ଶାନ୍ତି ଶାନ୍ତି ଶାନ୍ତି।
ଜଣେ ସଂଗ୍ରହ କରି ନେଇକି ଦେଇଦେବ।
ତମେ ଅତିଥି ପରିଚୟ ପ୍ରଦାନ କରିବ ପରେ ଇହାଦେ କରିବ, ତାପରେ ଯାଇକି ସଭାନେତ୍ରୀ ତାଙ୍କର ସ୍ୱାଗତ କରିବେ। ଅତିଥି ପରିଚୟ ପ୍ରଦାନ କର, ସଭାନେତ୍ରୀ ସ୍ୱାଗତ।
ତିନି ନମ୍ବର କାମ ଆରମ୍ଭ ହେଲା।
ତାହେଲେ ଅତିଥି ପରିଚୟ ପ୍ରଦାନ କଲା ପରେ ସ୍ୱାଗତ।
ଏଟା ଉଲ୍ଟି ହେଇଯିବ।
ଉଲ୍ଟି।
ପେନ୍।
ବର୍ତ୍ତମାନ ଆମର ଏହି ସାରସ୍ୱତ ସମାରୋହ ଡାକ୍ତର ରବିନାରାୟଣ ତ୍ରିପାଠୀଙ୍କ ଦ୍ୱାରା ତାଙ୍କର ଶୁଭ ହସ୍ତରେ ଏବଂ ଆମର ମୁଖ୍ୟ ଅତିଥି ଭଗବାନଙ୍କ ଛୁରିଆ ମହୋଦୟଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ ହେଲା। ମୁଁ ଅନୁରୋଧ କରିବି ଅତିଥି ଗଣଙ୍କୁ ତାଙ୍କର ନିଜ ନିଜ ଆସନରେ ବସିଯିବେ।
ସଭାପତି ଦେଇଦେବେ ଆମର ସଂଯୁକ୍ତ।
ଟିକେ ବାକି ଅଛି।
ସରିଗଲା ପରେ।
ପାଟଣେଶ୍ଵରୀ ସାହିତ୍ୟ ସଂସଦ ଟ୍ରଷ୍ଟ ପାଟଣାଗଡ଼ର ଆଜିର ଏ ଉତ୍ସବରୁ ପ୍ରଥମେ ମୁଁ ମା ପାଟଣେଶ୍ୱରୀଙ୍କ ଚରଣାରବିନ୍ଦରେ ମୋର ଭକ୍ତି ପ୍ରଣତି ଜଣାଉଛି। ଆଜିର ମୁଖ୍ୟ ଅତିଥି ଡକ୍ଟର ତ୍ରିପାଠୀ, ମୁଖ୍ୟ ବକ୍ତା ଛୁରିଆ ଆଜ୍ଞା, ଆମ ବରିଷ୍ଠ ସଦସ୍ୟ ସମସ୍ତଙ୍କ ପ୍ରିୟ ଘନ ଭାଇ, ସମ୍ପାଦିକା ସବିତା ଭଉଣୀ, ସଂଯୋଜକ ମିଶ୍ର ଆଜ୍ଞା, ଉପସ୍ଥିତ ସମସ୍ତ କବିପ୍ରେମୀ, ସାହିତ୍ୟପ୍ରେମୀ ବନ୍ଧୁଗଣ, ମିଡ଼ିଆ ବନ୍ଧୁ, ଆଜି ଆମ ଅନୁଷ୍ଠାନର ବାର୍ଷିକୋତ୍ସବ। ଅତିଥି ପରିଚୟ ବେଳେ ଖମାରୀ ଭାଇ କହିଯାଇଛନ୍ତି, ପ୍ରକୃତରେ ଆମେ ଯେଉଁଟା ଜାନୁଆରୀ 23ରେ କରୁ, ବିଭିନ୍ନ ଅସୁବିଧା ହେତୁ ତାହା ଘୁଞ୍ଚି ଘୁଞ୍ଚି ଆସି ସେପ୍ଟେମ୍ବର ଶେଷ ଆଡ଼କୁ ପହଞ୍ଚିଗଲା। ଏଥିପାଇଁ ମୁଁ ସମସ୍ତ ସାହିତ୍ୟପ୍ରେମୀ ଏବଂ ଆମ ପୁସ୍ତକକୁ ଲେଖା ଦେଇଥିବା କବି ବନ୍ଧୁ ଲେଖକମାନଙ୍କୁ କ୍ଷମା ମାଗି ନେଉଛି ଆମର ଏଇ ଅହେତୁକ ବିଳମ୍ବ ପାଇଁ। ହଁ, ପୁଣି ଆମେ ଆଗାମୀ ସଂଖ୍ୟା ବାହାର କରିବୁ ଜାନୁଆରୀ 23ରେ, ଆଉ ବିଳମ୍ବ ହେବ ନାହିଁ। ତେଣୁ ମୁଁ ଆଗରୁ ଅନେକ ବନ୍ଧୁଙ୍କୁ, ସାହିତ୍ୟିକଙ୍କୁ ସୂଚନା ଦେଇଦେଇଛି ଯେ ଯଥାଶୀଘ୍ର ଲେଖା ଦେଲେ ଆମେ ପୁଣି ଜାନୁଆରୀ 23ରେ ଦେବୁ। ଏଇ ସାହିତ୍ୟ ସଭା ପ୍ରକୃତରେ ଆମର ଗୋଟେ ପ୍ରକାର
ମା ପାଟଣେଶ୍ୱରୀ, ତାଙ୍କ ଚରଣରେ ମୋର କୋଟି ପ୍ରଣାମ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସମ୍ମାନନୀୟ ସଭାନେତ୍ରୀ ସଂଯୁକ୍ତା ନାନୀ, ଯିଏ ଅନୁଷ୍ଠାନକୁ ଆଗକୁ ବଢ଼େଇବାରେ ସଦା ତତ୍ପର ଥାନ୍ତି, ସମ୍ମାନନୀୟ ମୁଖ୍ୟ ଅତିଥି ଡାକ୍ତର ତ୍ରିପାଠୀ ଆଜ୍ଞା, ଯିଏକି ରଙ୍ଗାଜୀବ ଗଙ୍ଗାଧରଙ୍କ ମାଟିରୁ ଆସିଛନ୍ତି, ଜଣେ ସ୍ୱାସ୍ଥ୍ୟ କ୍ଷେତ୍ରରେ ରହି ସେବା କରିଲେ ମଧ୍ୟ ଯାହାଙ୍କର ସାହିତ୍ୟ ପ୍ରତି ସବୁବେଳେ ଅନୁରାଗ ରହିଛି, ସମ୍ମାନନୀୟ ମୁଖ୍ୟବକ୍ତା ନାଟ୍ୟଭୂଷଣ ପୂଜ୍ୟ ଛୁରିଆ ଆଜ୍ଞା, ଯିଏ ସାହିତ୍ୟ ଏବଂ କଳା କ୍ଷେତ୍ରରେ ଆଗକୁ ଥିବା ଯେଉଁ ଉତ୍ତର ପିଢ଼ିମାନଙ୍କୁ ସବୁବେଳେ ପ୍ରେରଣା ଦେଇଥାନ୍ତି, ସମ୍ମାନନୀୟ ଆମ ଏଇ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଅଗ୍ରୱାଲ ଭାଇ, ଯାହାଙ୍କର ଉପସ୍ଥିତି ହିଁ ସମସ୍ତଙ୍କୁ ଶକ୍ତି ଦେଇଥାଏ, ଆଗକୁ ବଢ଼ିବାକୁ ଉତ୍ସାହ ଦେଇଥାଏ।
ସମ୍ମାନନୀୟ ସଂଯୋଜକ ଏହି କାର୍ଯ୍ୟକ୍ରମର ମିଶ୍ର ଆଜ୍ଞା, ଯିଏକି ଅନୁଷ୍ଠାନର ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବ ନାହିଁ। କେତେଜଣ ବନ୍ଧୁଙ୍କ ସହିତ ମିଶି ସେହି ସମୟରେ ସମସ୍ତଙ୍କୁ ଏକଜୁଟ କରି ଏହି ଅନୁଷ୍ଠାନକୁ ଆଗକୁ ନେବାକୁ ଉତ୍ସାହିତ କରିଥିଲେ ଏବଂ ଅନୁଷ୍ଠାନକୁ ଛିଡ଼ା କରାଇଥିଲେ। ଉପସ୍ଥିତ ଥିବା ସମସ୍ତ ସାରସ୍ୱତ ସାଧକ, ଆଜିର ଏହି ଶାରଦୀୟ ମହାର୍ଘ ମୁହୂର୍ତ୍ତରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ମା ପାଟଣେଶ୍ୱରୀଙ୍କ ଠାରେ ସେମାନଙ୍କର ମଙ୍ଗଳ କାମନା ପାଇଁ ପ୍ରାର୍ଥନା। ଆଉ ଏଠାରେ ଉପସ୍ଥିତ ଅଛନ୍ତି ଆଜି ଯେଉଁମାନେ କି ସମ୍ମାନିତ ହେବେ, ଆମ ପୂଜ୍ୟ ଛୁରିଆ ଆଜ୍ଞା, ଭବାନୀ ଶଙ୍କର ପଟେଲ ଆଜ୍ଞା ଏବଂ ଶେଷଦେବ ପଣ୍ଡା ଆଜ୍ଞା, ସମସ୍ତଙ୍କୁ ମୋର ଅଭିନନ୍ଦନ। ମା ପାଟଣେଶ୍ୱରୀଙ୍କର ଡୋରି ହିଁ ସାରସ୍ୱତ ସାଧନା ମାଧ୍ୟମରେ ଟାଣି ଆଣିଛି ଦୂର ଦୂରାନ୍ତରରୁ ବନ୍ଧୁ ମିଳନର ଏକ ଅନନ୍ୟ ପର୍ବ ପାଟଣେଶ୍ଵରୀ ସାହିତ୍ୟ ସଂସଦ ଟ୍ରଷ୍ଟର ଏହି ବାର୍ଷିକ ଉତ୍ସବ। ପାଟଣେଶ୍ଵରୀ ସାହିତ୍ୟ ସଂସଦ 13/7/2010 ମସିହାରେ ପବିତ୍ର ରଥଯାତ୍ରା ଦିନ ଜନ୍ମ ନେଇଥିଲା।
ପ୍ରଭୁ ଜଗନ୍ନାଥ ଚକ୍ର ଆଡ଼ କରି ଶଙ୍ଖେ ପୁରେଇ କରି ସମସ୍ତଙ୍କୁ ହସି ଖୁସି କରି ଆପଣ ସମସ୍ତଙ୍କର ମୁଖମଣ୍ଡଳରୁ ଗୋଟେ ସମାବେଶୀ ଚେତନା ବିଚ୍ଛୁରିତ ହେଉଥିବା ମୁଁ ଲକ୍ଷ୍ୟ କରୁଛି। ଆବେଗ, ଅନୁରାଗ, ସମ୍ଭାର ନେଇ ସମସ୍ତେ ଆପଣ ଆସିଛନ୍ତି।
ଏବଂ ମାଆମାନଙ୍କୁ, ପୃଥିବୀ ସାରା ମାଆମାନଙ୍କୁ ଗୁରୁଜନମାନଙ୍କୁ ଏବଂ ବନ୍ଧୁମାନଙ୍କୁ ମୋର ନୂଆଖାଇ ଜୁହାର। ଅବଶ୍ୟ ନୂଆଖାଇ 22 ଦିନ ହେଇଗଲାନ, ବିତିଗଲା, କିନ୍ତୁ ଏଇ ମଞ୍ଚଟା ସେଥିପାଇଁ ମୁଁ ଭାବିଲି ଏଇଟା ଠିକ୍ ହେବା ବୋଲି। ତାପରେ ଓଡ଼ିଆ ଜାତିର ଶୁଭୁଛି ନାହିଁ? ଓଡ଼ିଆ ଜାତିର ଆରାଧ୍ୟ ଦେବତା ଶ୍ରୀଯୁକ୍ତ ଜଗନ୍ନାଥ କହିଲେ ହେବ। ଜଗନ୍ନାଥଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ତାଙ୍କଠାରୁ ଆଶୀର୍ବାଦ ଶିକ୍ଷା କରି ସମସ୍ତଙ୍କ ଠାରୁ। ପହେଲା କହିବି ମାର କଥା, ତାପରେ ବାପାର କଥା। ଏଇଟା ହେଲା କେନ୍ତା? ପ୍ରକୃତରେ ମା ହେଉଛନ୍ତି ସ୍ୱର୍ଗାଦପି ନା ବାପା ହେଉଛନ୍ତି ସ୍ୱର୍ଗାଦପି ନା ମା ହେଉଛନ୍ତି ସ୍ୱର୍ଗାଦପି? ମା ମାନେ ପ୍ରଥମେ ଆରାଧ୍ୟା, ଆଉ ବ୍ରହ୍ମ କିମ୍ବା ଜଗନ୍ନାଥ ତାପରେ ଆସନ୍। ମୁଁ ସମ୍ବଲପୁରୀରେ କହିବାକେ ଚେଷ୍ଟା କରୁଛେ, କାରଣ ମୁଁ ଇଂରାଜୀ, ଓଡ଼ିଆ, ହିନ୍ଦୀରେ କହିକିରି ମୁଇଁ ବହୁତ ସମୟରେ ଅପଦସ୍ଥ ହେଇଛେ। ସେଥିର୍ଲାଗି ମୋର ଯେହେତୁ ଜନ୍ମ ଭାଷା, ପରିବାରର ଭାଷା, ଗାଁର ଭାଷା, ମୁଁ ଗୋଟେ ଅତି ନିଛକ ପଲ୍ଲୀ ଗାଁ ରହିଛେ। ତେଣୁ ଓଡ଼ିଆ, ଇଂରାଜୀ, ହିନ୍ଦୀ, ସମ୍ବଲପୁରୀ ତ ଆଠିଆ ଖଣ୍ଡି କିମ୍ବା କୋଶଲି ସବୁ ବାହାରବା ଧୀରେ କହିମି, କିନ୍ତୁ ଏଇଟା ମିଶିଗଲେ ଆପଣମାନେ ଟିକେ ଖରାପ ନାଇଁ ଭାବେ, ହସିଦେଲେ ବଡ଼ ଖୁସି ହେବେ। ପ୍ରଥମ କଥା ହେଲା ଯେ ମୁଇଁ ଯାହା ପଏଣ୍ଟ କରି ଆଇଥିଲି ସବୁ ପାସରି ଦେଲି। ଛୁରିଆ ଆଜ୍ଞାଙ୍କର ଭାଷଣ ଶୁଣିକିରି ମୁଇଁ ଆର୍ କହିମି କାଣା, ମୁଁ କିଛି ସୋର୍ ନାହିଁ। ତାରପରେ ଏନ୍ତା ଗୋଟେ ଅବସ୍ଥା ହେଇଥିଲା ଯେତେବେଳେ ଗୋଟେ ଆକ୍ଟର ଷ୍ଟେଜ୍କେ ଆଇଲେ, ତାଙ୍କର ଡାୟଲଗ୍ ସେ ଦେଲେ। ସେଥିର୍ଲାଗି ସେ ଗୋଟେ ଡାୟଲଗ୍ କହିଥିଲେ, "ବହୁ ଜନ ସମାଗମେ ସ୍ପିଚ୍ ନ ପଡ଼ିଲା ମନେ, ଆରୁ ପକାଅ ସ୍କ୍ରିନ୍, ମୁଁ ଯିବି ସଂସ୍ଥାନ। ତେଣୁ ସ୍କ୍ରିନ୍ଟା ପଡ଼ିଗଲେ ମୁଇଁ ସଂସ୍ଥାନ ଯିବାର ଲାଗି ରେଡ଼ି ଅଛେ, ସେଥିଲାଗି। କିନ୍ତୁ ଯେହେତୁ ମୋତେ ଡାକିଛନ୍ ପାଟଣେଶ୍ଵରୀ ସାହିତ୍ୟ ସଂସଦ, ଯେନ୍ଟାକି ଏତେ ପୁରୁଣା, ଏତେ ଅରିଜିନାଲ, ମୌଳିକତା ମୌଳିକ, ସେଥିଲାଗି ମୋତେ କାହିଁ ସେଥିଲାଗି ଉପଯୁକ୍ତ ପାତ୍ର ଭାବିଲେ, ସେଥିଲାଗି ମୁଇଁ ଜାଣି ନାଇପାରେ। ସାହିତ୍ୟ ସଭାରେ କି ସମ୍ବଲପୁରିଆ ଗାଁଲିଆ ଡାକ୍ତର, ମଳିମୁଣ୍ଡିଆ ଡାକ୍ତର ବୋଲି ମୋର ଗୋଟେ ଅଜାକେ ମୁଇଁ ସବୁବେଳେ କହୁଥିଲି, ମଳିମୁଣ୍ଡିଆ ଡାକ୍ତରର ଲାଭ କାଣା? ତୁମେମାନେ ଇତାନକେ କାହିଁ ଆଉଛ? ତୁମେମାନେ ବଡ଼ ବଡ଼ ଲୋକ। ସେ DFO ନା ଆର୍ କାଣା କାଣା ହେଇକି ରିଟାୟାର କରିଥିଲେ କେତେବେଳେ, ସୁଦାମ ଦାସ, ଆମ ଗାଁର ସଦାନନ୍ଦ ଆଜ୍ଞା, ତମେ ଜାଣିଥିବେ। ତେଣୁ ମୁଁ ତାଙ୍କୁ ସେନ୍ତା କହିଥିଲି, ପ୍ରକୃତରେ ମୁଁ ଜଣେ ମଳିମୁଣ୍ଡିଆ ଡାକ୍ତର କିମ୍ବା ମଲିମୁଣ୍ଡିଆଙ୍କର ଡାକ୍ତର। କଣ୍ଟାବାଞ୍ଜିରେ ଥିଲା ବେଳକେ ମୋତେ ସବୁ ମାରୱାଡ଼ି, ସିନ୍ଧି, ଗୁଜୁରାଟୀ ଏମାନେ ସବୁ ମୋତେ କ୍ରିଟିସାଇଜ୍ କଲେ। ମୁଁ ସେମାନଙ୍କୁ ଲାଇନ୍ ଧରେଇ ଦେଉଥିଲି। वो त्रिपाठी क्या है कि लाइन पकड़वा देता है। मुझे देखो भाई, हम तो BPL लोगों को लिए हैं। एक्चुअली ମୁଁ ହିନ୍ଦୀ ଶିଖିଲି କଣ୍ଟାବାଞ୍ଜିରେ। ସେଠି କେହି ବୁଝିପାରନ୍ତି ନାହିଁ ଆମର ନନ୍ ଓଡ଼ିଆ ମାନେ, ଆଉ ନନ୍ ଓଡ଼ିଆ ମାନଙ୍କର ସେଟା ଗୋଟେ ହକ୍। ଆଉ ମୁଁ I gave the reply. ସେମାନେ ମୋତେ ଡାଇରେକ୍ଟଲି ନାଇଁ କହି, ମୁଁ ବି ଡାଇରେକ୍ଟଲି ତାଙ୍କୁ ନାଇଁ କହି, କିନ୍ତୁ ଫିଡ଼ବ୍ୟାକ୍ ଦେଲି, भाई, मैं BPL लोगों का डॉक्टर हूँ, आप लोगों को आना है तो आओ, नहीं तो। ତେଣୁ କାହିଁକି ନମ୍ବର କରୁଥିଲେ, କାହିଁକି ଲାଇନ୍ ଧରୁଥିଲେ, ତାର ଗୋଟେ ବଡ଼ କାରଣ। ଗାଁ ଗହଳିରୁ ତୁରେକେଲା, ବଙ୍ଗୋମୁଣ୍ଡା, ସିଆଡ଼ୁ ତିରୁକେଲା, ଇଆଡ଼ୁ ବେଲପଡ଼ା, ବିଭିନ୍ନ ଆଡ଼ୁ ଡାକ୍ତର ଆମ ହସ୍ପିଟାଲରେ ଆସୁଥିଲେ କି ଲୋକମାନେ ଆସୁଥିଲେ। ସେମାନେ ସକାଳର ବସ୍ରେ ହେଇଥିବେ 7 ବଜେ। ସେମାନେ ଗହଳି କରିକିରି ଭିଡ଼ ଭିତରେ ଆଘ ଦେଖିବେ ଲୋକାଲ ଲୋକ। ତେଣୁ ମୁଇଁ ଭାବିଲି ଏମାନଙ୍କର ଲାଗି ଅନ୍ୟାୟ ହଉଛେ। ଅନ୍ୟାୟଟା ଭଲ ଜିନିଷ ନୁହେଁ। ଇନ ବି ଗୋଟେ ଅନ୍ୟାୟ ହେଲେ ସେଟା ସମାଜ ଉପରେ ପ୍ରତିଫଳିତ ହେବା। ତେଣୁ ଅନ୍ୟାୟକେ କହିବାଟା, ସତ୍ୟର ଅବମାନନା କରବାଟା ନିହାତି ଭାବେ ଅତି ଗୋଟେ କଦର୍ଯ୍ୟ ମନୋବୃତ୍ତି। ତେଣୁ ସେ କଥା ମୁଁ ସେତେବେଳେ କହିଥିଲି। ଆଉ ଗୋଟେ ଜିନିଷ ହେଲା ଯେ ମୁଁ ପ୍ରକୃତରେ ଆମର ISC ଥିଲା, PU science ଥିଲା, ପ୍ରି ୟୁନିଭର୍ସିଟି ସାଇନ୍ସ। ଆମେ 11 ଶ୍ରେଣୀ ଯାକେ ପଢ଼ୁଥିଲୁ ଗାଁରେ। ତାପରେ ପ୍ରି ୟୁନିଭର୍ସିଟି ISC, ତାପରେ ଆମେ ମେଡ଼ିକାଲ ଯାଉଥିଲୁ। ମୁଁ 3 ମାସ ଖଣ୍ଡେ କି 4 ମାସ ହେବା ପାଇଁ ଲାଗୁଛି, ମୁଁ ଇଂରାଜୀ ସାହିତ୍ୟରେ ପଢ଼ୁଥିଲି, ଇଂରାଜୀ ସାହିତ୍ୟର ଛାତ୍ର ହୋଇଥିଲି। ତେଣୁ ଏଇଟା କାହିଁ ହେଲି, ସେ କେମିଷ୍ଟ୍ରି ଫିଜିକ୍ସର ସେ ଯେନ୍ ଏକ୍ସପେରିମେଣ୍ଟ ମାନେ ବେଙ୍ଗ କଟା ଦେଖିଲେ ବେଙ୍ଗ ବି କଟା ହଉଥିଲା। ମୁଁ ଟିକେ ଦେଖିଲି ଯେ ଏଇଟା ମୋତେ ନେଇ ପୋଷେ। ତେଣୁ ସେତେବେଳେ ଘର ତ ସେଟା ଜଳି ଯାଉଛି ସୋଡ଼ିୟମ, ସେତେବେଳେ ବେଙ୍ଗ ମାନେ ଛଟପଟ ଧରସା, ଆମେ କଣ୍ଟା ଦେଇ କରି ରଖିଛୁ। ତେଣୁ ଏଟା ଗୁଡ଼ାକ ଟିକେ ମୋ ଦ୍ୱାରା ଭଲ ନଥିଲା। ସେତେବେଳକେ ବେଷ୍ଟ ଅଫ୍ the university ଗୋଟେ ନୂଆ ଲିଷ୍ଟ ବାହାରିଲା। ଯେନ୍ ସେକ୍ରେଟାରୀ କି ଯେନ୍ ପଲିଟିସିଆନ୍ ମାନଙ୍କର କିଏ ଗୋଟେ ରହିଯାଇଥିଲା ବେଷ୍ଟ ହେଇକିରି, ତାକର୍ ଲାଗି ଆମରଟା ବୋଧେ ବାହାରିଲା। ଆଉ ମୁଇଁ ସମ୍ବଲପୁର ୟୁନିଭର୍ସିଟିର ସେ ସମୟରେ ବେଷ୍ଟ ଆଣ୍ଡ ଫାଷ୍ଟ ଟପର। ତେଣୁ ମୁଁ କାରଣ ବେଶୀ କହିନା ଦେବା। ତେଣୁ ଆଜ୍ଞା।
ଆରମ୍ଭ କରୁଛନ୍ତି ଏଟା।
ହଇ, ଆରମ୍ଭ କରୁଛନ୍ତି। ତେଣୁ ଯେହେତୁ ମୁଁ ମୁଖ୍ୟ ବକ୍ତା ନୁହେଁ, ମୋତେ ଟିକେ ଅଟକେଇ ଦେବେ। ମୁଖ୍ୟ ଅତିଥିଙ୍କର ଭାଷଣ ବହୁତ କମ୍ ହୁଏ, ସଭାପତିଙ୍କ ଭାଷଣ ଆଉ ଟିକେ କମ୍। ତେଣୁ ନିଜ ପରିସୀମା ଭିତରେ ନାଇଁ ରହିଲେ ଟିକେ ସୁନ୍ଦର। ମର୍ଯ୍ୟାଦା, ମର୍ଯ୍ୟାଦା ସମସ୍ତେ ଭାବୁଛନ୍ତି ପ୍ରେଷ୍ଟିଜ ବୋଲିକି। ନାଇଁ ନାଇଁ ନାଇଁ, ମର୍ଯ୍ୟାଦା ମାନେ ସୀମା। ସମୁଦ୍ର ତାର ମର୍ଯ୍ୟାଦା ଭିତରେ ରହେ। ଏଇଟା ଜିନିଷକୁ ମର୍ଯ୍ୟାଦା କହନ୍ତି। ତେଣୁ ଗୀତାରେ ଶିଖିଲେ। ତେଣୁ ଏଇଟା ହେଉଛି କଥା।
ତାପରେ ମୋର ଯୋଗ୍ୟତା, ଏଇଟା ତ ବେଷ୍ଟେନ୍ ଥିଲି କି ଇଂରାଜୀ ଆଉ ସବୁଥିରେ ମୁଁ ଏକ ନମ୍ବର ହଉଥିଲି ଅବଶ୍ୟ। ଏଇଟା ଘୁଷି ଘୁଷାକରି ଏକ ନମ୍ବର ହଉଥିଲି। ମୋର ଜ୍ଞାନ ବିଶେଷ ନି ଥାଇ। ତେଣୁ ଏକ ହେବାର ଚକରରେ ମୁଁ ସବୁ କିଛି ପାସରି ଦଉଥିଲି। ଆଉ ସେ ପର୍ଯ୍ୟନ୍ତ ଏଇଟା ବଜାୟ ରଖିଛେଁ। ସିଡିଏମ୍ଓ ଥିଲା ଯେ କଲେକ୍ଟର ମୋର ଆଗରେ ଜୋରରେ ଚାଲିଗଲେ। ମୁଁ ସେତେବେଳକେ ଟିକେ, ମୁଁ ଯେହେତୁ
ପ୍ରଶ୍ନ କରିବି, ଆଜି ସେମାନେ ହୁଏତ କିଛି ଅନୁରାଗ ରାଶି ଦଉଛନ୍ତି, କିନ୍ତୁ ସେଇ ରାଶିରେ ଆମେ କ'ଣ ପତ୍ରିକା ଛାପୁଛୁ? ଏଇ ଯୋଉ ଖାଇବା ପିଇବା, ଡେକୋରେସନ ଏସବୁ ତ ହଉଛି ନା, ଏଥିପାଇଁ ପଇସା କୋଉଠୁ ଆସିବ? ଗୋଟେ ସାହିତ୍ୟ ସଂଗଠନକୁ ଆଜ୍ଞା କେହି ବି ସାହାଯ୍ୟ କରିବେନି, କିନ୍ତୁ ଗୋଟେ ନାଟ୍ୟ ସଂଗଠନ, ଅର୍କେଷ୍ଟ୍ରା ହଉ, ଦଣ୍ଡ ହଉ, ପଇସା ଦେବାକୁ ଲୋକ ଅକାତରେ ମାନେ ଦେଇଦେବେ ପଇସା, କିନ୍ତୁ ସାହିତ୍ୟ ଅନୁଷ୍ଠାନକୁ କାହାକୁ ପଇସା ମାଗିଗଲେ ଦେବାକୁ କେହି ବି କୁଣ୍ଠାବୋଧ କରିବେ। କିନ୍ତୁ ଆମେମାନେ ଯଦି ବି କିଛି ଅନୁଦାନ ରାଶି ରଖିଲୁ, କ୍ଷତି କ'ଣ? ଆଉ ଏଇ ଅନୁଷ୍ଠାନରୁ ଆଜି ମୁଁ କହିବି ବହୁତ ବିଖ୍ୟାତ କବି, ଲେଖକ ଯେଉଁମାନେ ଆଜି ବିଖ୍ୟାତ ହେଇସାରିଲେଣି, ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସାରା ସେମାନଙ୍କ ନାଁ ବି ବଢ଼ି ସାରିଲାଣି। ଏମିତି ବହୁ ଜଣ କବି ଲେଖକ ଏଇ ପତ୍ରିକାରୁ ଏକା ଆଜି ସେମାନେ ଉଠିଛନ୍ତି ଏଇ।
ସେଇ ଜଗତର ନାଥ ଜଗନ୍ନାଥଙ୍କୁ ବନ୍ଦନା କରି, କଳା ଠାକୁରଙ୍କୁ ବନ୍ଦନା କରି ଗୋଟେ କବିତା ଆମେ ଶୁଣିବା। ଆଜିର ପ୍ରଥମ କବିତା ଜଗନ୍ନାଥଙ୍କର ବିଷୟରେ, କଳା ଠାକୁରଙ୍କ ବିଷୟରେ। ତାଙ୍କର ଶୀର୍ଷକ ହେଲା କଳା ଠାକୁର।
ବନ୍ଧୁ ତୁମକୁ ଜୁହାର, କହ ବନ୍ଧୁ ସତେ କିଏ ନିଜର? ଦରିଦ୍ର ବୁଝଇ ଦୁଃଖ କଷଣ, ଧନୀ କି ବୁଝିବ ଅଭାବୀ ଗୁଣ, ଦୁର୍ବଳ।
ସାର୍, ଆମର ହୃଷିକେଶ ଆଜ୍ଞା, ଯିଏକି ବୟୋଜ୍ୟେଷ୍ଠ କବି ବୋଇଲେ ଅତ୍ୟୁକ୍ତି ହେବ ନାହିଁ, ସେମାନେ ଧୈର୍ଯ୍ୟ ସହିତ ଏହି କବିତା ଆସରରେ ତାଙ୍କର ସମୟ ଦେଇଛନ୍ତି। ତାଙ୍କୁ ଆମେ ଏହି ସଂସଦ ତରଫରୁ ତାଙ୍କୁ ସର୍ବପ୍ରଥମେ ଆମେ ହାର୍ଦ୍ଦିକ ଅଭିନନ୍ଦନ ଦେଉଛୁ।